ନମସ୍କାର ଫ୍ରେଣ୍ଡ, ମୁଁ ବର୍ଷା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମେମାନେ ତ ଭଲ ଅଛୁ। ତ ଆଜି ପୁଣି ଆସିଲି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକିନା। ତ ଆଜି ଆକ୍ଚୁଆଲି ମୁଁ ମଲ୍ ଯାଉଥିଲି। ତ ଏଠି ମଲ୍ରେ କ୍ରିସମାସରେ କେମିତି କ'ଣ ଡେକୋରେସନ୍ ହେଇଛି, ସବୁ ଜାଗାରେ କ'ଣ କେମିତି ଡେକୋରେସନ୍ ହେଇଛି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କ୍ଲିପ୍ ସେୟାର କରିବି। ତ ଯେହେତୁ ମୁଁ ଯାଉଥିଲି ଟିକେ ସପିଂ ପାଇଁ, ଭାବିଲି ଟିକେ ଆପଣମାନଙ୍କୁ ବି ଦେଖେଇଦେବି, ବୁଲେଇଦେବି। ତ ଆପଣମାନେ ବି ଭିଡ଼ିଓଟିକୁ ମୁଁ ଭାବୁଛି ଏନ୍ଜୟ କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ଆପଣମାନଙ୍କ ପାଖରେ ପୋଷ୍ଟ କରିବି ୟୁଟ୍ୟୁବରେ, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମେ ମଲ୍ରେ ଆସିକି ପହଞ୍ଚିଗଲୁଣି। ତ ଦେଖନ୍ତୁ, ମଲ୍ କେତେ ସୁନ୍ଦର କ୍ରିସମାସ୍ ପାଇଁ ସଜା ହେଇଛି। ସବୁ ଷ୍ଟୋର୍ ଏବେ ଲେଟ୍ ଯାଏଁ ଟିକେ ଓପେନ୍ ରହୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସେଲ୍ ଅଫର୍ ବି ଚାଲିଛି। ତ ଦେଖନ୍ତୁ, ଏବେ ତ ଇଭିନିଂ ହେଇନାହିଁ। ତ ଦେଖନ୍ତୁ, ସବୁ ଷ୍ଟୋର୍ ଏବେ ଓପେନ୍ ଅଛି। ଯେହେତୁ କ୍ରିସମାସ୍ ଆଉ ଜମା କେତେ 3-4 ଦିନ ରହିଲା, ତ ସେଥିପାଇଁ ବହୁତ ଭିଡ଼ ବି ଟିକେ ଟିକେ ଅଛି ଆଉ ବହୁତ ଲୋକ ବି ଆସୁଛନ୍ତି ସପିଂ ଫପିଂ କରିବା ପାଇଁ। ତ ଦେଖନ୍ତୁ। ଆଉ ଏଠି କେମିତି ମଲ୍ରେ କ୍ରିସମାସ୍ ପାଇଁ ବି ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା ତଳେ କେମିତି କ୍ରିସମାସ୍ ଟ୍ରି କରିଛନ୍ତି, ସାନ୍ତା ବି ଏଠି ବସିଛନ୍ତି। ତ ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଏଠି ଦେଖନ୍ତୁ, ବଢ଼ିଆ ସେଲ୍ ବି ଚାଲିଛି। $15, $30 ବଢ଼ିଆ ବଢ଼ିଆ ୱାନ୍ ପିସ୍ ଗୁଡ଼ା ସେଲ୍ ହେଉଛି। ବହୁତ ସୁନ୍ଦର ସୁନ୍ଦର ଅଛି। ଏଠି ଦେଖନ୍ତୁ, ଆକ୍ଚୁଆଲି ଏଇଟା ଆମ ଘର ପାଖରେ, ବେଶୀ ଦୂର ନାହିଁ, 8-10 ମିନିଟ୍ ଲାଗେ। ତ ସେଥିପାଇଁ ଆମକୁ ଇଜି ହୁଏ, କିଛି ଦରକାର ହେଲେ ଏଇଠିକି ହିଁ ଆମେ ଆସୁ। ତ ଦେଖନ୍ତୁ, କେତେ ସୁନ୍ଦର ଇନଡୋର୍ ପ୍ଲାଣ୍ଟ ବି ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ କ୍ରିସମାସ୍ ଟ୍ରି, ଏଠି ସାନ୍ତା ବସିଛନ୍ତି। ଆଉ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣମାନଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ତ ପର୍ କିଡ଼୍ସ ମେ ବି 50 କି 54 ଅଛି, ଆଉ ପେରେଣ୍ଟସ୍ମାନଙ୍କ ସହିତ ହେଲେ ଟିକେ ଅଧିକ ପଡ଼ୁଥିବ। ତ ଆପଣଙ୍କୁ ବାସ୍ ଭିତରେ ଯାଇକି ସେମାନେ ଫଟୋ ସୁଟ୍ କରେଇବେ ଆଉ ମେ ବି ସାନ୍ତା ଗୋଟେ ଗିଫ୍ଟ ଦେଉଛନ୍ତି ବୋଧେ। ତ ଦେଖନ୍ତୁ, ଛୁଆମାନେ ଟିକେ ଏନ୍ଜୟ କରନ୍ତି ବାସ୍। ତାଙ୍କର ତ ଏଇଟା ହିଁ ଗୋଟେ ଇୟର୍ର ସବୁଠୁ ବଡ଼ ଫେଷ୍ଟିଭାଲ୍ କହିଲେ ଚଳେ। ତ କେତେ ସୁନ୍ଦର ଦେଖନ୍ତୁ ଡେକୋରେସନ୍ ହେଇଛି କ୍ରିସମାସ୍ ଟ୍ରି, ଚାରିଆଡ଼େ ଖାଲି ଲାଇଟ୍ ଚିକ୍ ଚିକ୍ ହେଉଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ମୁଁ ସେଇଠି ଦେଖିଲି, ତ ଟିକେ ଛିଡ଼ା ହେଇଗଲି। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦିଏ। ତାପରେ ଆମେ ଆସିଥିଲୁ ଏଠି ସୁଜ୍ ଦେଖିବା ପାଇଁ, ମେ ବି ରେବଲ୍ ଷ୍ଟୋର୍ ଏଇଟା ଥିଲା। ହଁ, ଆସିଥିଲୁ। ତ ଦେଖନ୍ତୁ, ଏଠି ସୁଜ୍ ଦେଖିବା ପାଇଁ ଆସିଲି, ବଟ୍ ମୋର ସାଇଜ୍ରେ ମୋତେ ଯେଉଁଟା ଦରକାର ଥିଲା ସେମିତି ହିଁ ମିଳିଲାନି। ବହୁତ ମନ ଦୁଃଖ ହେଲା। ପୁଣି ଆଉ ଗୋଟେ ଷ୍ଟୋର୍ ଗଲୁ। ଦେଖନ୍ତୁ, ଆଜି ମୁଁ କେତେଟା ଷ୍ଟୋର୍ ଯାଉଛି ସୁଜ୍ ନେବା ପାଇଁ। ବହୁତ ଭଲ ଭଲ ଥିଲା, କିନ୍ତୁ ବଟ୍ ମୋତେ ଯେଉଁଟା ଭଲ ଲାଗୁଥିଲା ତା'ର ସାଇଜ୍ ନଥିଲା। ଆଉ ଯେମିତି ମୋତେ ଦରକାର ଥିଲା, ମୋତେ ହ୍ୱାଇଟ୍ କଲର୍ର ଦରକାର ଥିଲା, ତ ସେମିତିର ବି ନଥିଲା। ତ ସେଥିପାଇଁ ବାସ୍ ଦେଖିଲି, ବହୁତ ସାରା ଷ୍ଟୋର୍ ଦେଖିଲି, ତ ଫାଇନାଲି ଗୋଟେ ମୁଁ ନେଇକି ଆସିଲି।
ସେଠି ଦେଖନ୍ତୁ, ପୁଣି ଆମେ ଆସିକି ଗୋଟେ ଟଏଜ୍ ସେକ୍ସନ୍ ଏଇଠି ଥିଲା। ତ ବହୁତ ସାରା ପିଲା ବି ଏଇଠି ଥିଲେ, ବହୁତ ବଢ଼ିଆ ବଢ଼ିଆ ଟଏଜ୍ ଥିଲା। ତ ପୁଅ ଦେଖିକିନା ଏଇଠୁ କହିଲା କି ମୁଁ କିଛି ଖ୍ରୀଷ୍ଟମାସ ପାଇଁ ନେଇପାରିବି କି? ତ ମୁଁ ବି ଭାବିଲି ସମସ୍ତେ ତ ନେଉଛନ୍ତି, ମୁଁ ନେଇ। ବହୁତ ବଢ଼ିଆ ବଢ଼ିଆ ଥିଲା ସବୁ ଟଏଜ୍। ତ ପୁଅକୁ ଏଇ ଟ୍ରାନ୍ସଫର୍ମର, ଯେଉଁ ଏଇ ରିମୋଟ୍ ବାଲା ଟ୍ରାନ୍ସଫର୍ମରଟା ବହୁତ ଭଲ ଲାଗିଲା। ତ ସେ ସେଇଟା ହିଁ କହିଲା ନେବ ବୋଲି। ତ ସେଇଟା ସେ ଟିକେ ଡେମୋ ଦେଖାଉଥିଲେ ଚଲେଇକିନା କେମିତି ଚାଲୁଥିଲା। ତାପରେ ତାର ଗୋଟେ ନୂଆ ପିସ୍ ସେ ବ୍ୟାଟେରୀ ଲଗେଇକି ଆମକୁ ଦେଲେ। ବାସ୍, ସେଇଟା ଆଣିଲୁ। ତାପରେ କୋଲ୍ସ ଆସିଲୁ ଟିକେ। କୋଲ୍ସରେ ମୋତେ ଗୋଟେ ଚକୋଲେଟ୍ ନେବାର ଥିଲା। ତ ଏଇଠି ଦେଖନ୍ତୁ, ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ ଏଠି ମିଳୁଛି। ତାର ପ୍ରାଇସ୍ ବି ସବୁ ଲେଖା ହେଇଛି। ଦେଖନ୍ତୁ, ବହୁତ ସାରା ଫ୍ରେଶ୍ ଭେଜିଟେବୁଲ୍ ଏଠି ସବୁ ମିଳେ ଆପଣମାନଙ୍କୁ ସବୁ। ଦେଖନ୍ତୁ, ଏଇଟା ବୋଇତାଳୁ, କନ୍ଦ ଆଳୁ, ସବୁ ପ୍ରକାର ଜିନିଷ ଆପଣ ଯାହା ବି ଖୋଜିବେ, ଆମ ଓଡ଼ିଶାରେ ଯାହା ବି ମିଳେ ସବୁ ମିଳେ। ବାସ୍ ପ୍ରାଇସ୍ ଟିକେ ଅଧିକ, ବଟ୍ ଏଠିକା ହିସାବରେ ପ୍ରାଇସ୍ ଠିକ୍ ଅଛି। ଆପଣ ଯଦି ଆମ ଇଣ୍ଡିଆ ତୁଳନାରେ ଆପଣ କମ୍ପେୟାର କରିବେ, ତାହେଲେ ତ ଆମକୁ ଅଧିକ ଲାଗିବ, କିନ୍ତୁ ଏଠିକା ହିସାବରେ ପ୍ରାଇସ୍ ଠିକ୍ ଅଛି। ତ ମୁଁ ଆସିଥିଲି, ବାସ୍ ଏଠି ଟିକେ ବିସ୍କୁଟ୍ ନେଲି, ଇଣ୍ଡିଆନ୍ ବିସ୍କୁଟ୍ ଟିକେ ନେଲି। ଆଉ ମୋତେ ଟିକେ ଅରେଞ୍ଜର ଚକୋଲେଟ୍ ଦରକାର ଥିଲା। ବାସ୍ ସେଇଟା ବି ଗୋଟେ ଦେଖିଲି, ସେଇଟା ନେଲି।
ସେଇଟା ଆଣ।
ତ ଆକ୍ଚୁଆଲି ଆମକୁ ଆଗକୁ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଟିକେ ଟିକେ ଛୋଟ ମୋଟ ଜିନିଷ ଆମେ ନେଉଛୁ। ତ କେମିତି ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ଆପଣମାନଙ୍କୁ ସରପ୍ରାଇଜ୍ ରହିଲା। ତ ସେଇଟା ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖିଲେ ଆଗକୁ ଆଗକୁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ଆସିବ, ଆପଣମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିପାରିବେ। ତ ମୋ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତେ ବହୁତ ଜଣ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସପୋର୍ଟ କରନ୍ତୁ, ମୋଟିଭେଟେଡ଼୍ କରନ୍ତୁ, ତାକି ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି, ଯେମିତିକି ନୂଆ ନୂଆ ରୋଷେଇ ବ୍ଲଗ୍ ବି ଆଣିପାରିବି। ଏଠି ଦେଖନ୍ତୁ, ମଲ୍ ଆସିଥିଲୁ, ସାନ୍ତା ସେଠି ଥିଲେ, ତ ତାଙ୍କ ସହିତ ବି ପୁଅ ଗୋଟେ ଫଟୋ ଉଠେଇଲା। ଏଠି ଆକ୍ଚୁଆଲି ଏଇ ୱିକ୍ରେ ସାନ୍ତା ଆସୁଛନ୍ତି। ତ ଉଠେଇ ସାରିଲା ପରେ ଆମର ସେ ଘର ପାର୍କ ସାଇଡ଼୍ରେ ଗୋଟେ ଘର କେତେ ସୁନ୍ଦର ସଜା ହେଇଥିଲା, ଆପଣମାନେ ଦେଖନ୍ତୁ। ଖ୍ରୀଷ୍ଟମାସ ପାଇଁ ସେମାନେ ବହୁତ ସୁନ୍ଦର ସଜେଇଛନ୍ତି। ତ ମୁଁ ଯାଉଥିଲି, ମୁଁ ଭାବିଲି ଟିକେ ଭିଡ଼ିଓ କରିକିନା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏଠି ଏମାନେ ବହୁତ ମାନେ ଗୋଟେ ଇୟର୍ ପୁରା ୱେଟ୍ କରିଥାନ୍ତି କେବେ ଖ୍ରୀଷ୍ଟମାସ ଆସିବ। ଆଉ ଏମାନେ ପୁରା ମାନେ ପୁରା ବହୁତ ଭଲରେ ସେଲିବ୍ରେସନ୍ କରନ୍ତି କି ପୁରା ହଲିଡ଼େଜ୍ ବି ଏବେ ସମର୍ ଭେକେସନ୍ ହେଇଯାଇଛି ଛୁଆମାନଙ୍କର, ଅଫିସ୍ ବି ଅଲମୋଷ୍ଟ 2 ୱିକ୍ସ, 3 ୱିକ୍ସ ଛୁଟି ଅଛି ଏବେ। ତ ଏମାନେ ପୁରା ବହୁତ ଭଲସେ ଏନ୍ଜୟ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଘରକୁ ପୁରା ଲାଇଟ୍ରେ ସଜେଇଛନ୍ତି। ଘର ସାମ୍ନାରେ ପୁରା ଖ୍ରୀଷ୍ଟମାସ ଟ୍ରି କରିକି, ଏପଟେ ରେନଡିୟର କରିକିନା ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ଏତେ ସୁନ୍ଦର ଲାଗୁଥିଲା, ମୁଁ ଆଉ ମାନେ କ୍ୟାପଚର୍ ନ କରିକି ରହିପାରିଲିନି। ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଗରେ ରୋଜ୍ର ଗାର୍ଡ଼େନ୍ ବି ତାଙ୍କର ଅଛି ଆଉ ବହୁତ ସୁନ୍ଦର ହେଇଥିଲା। ତ ମୁଁ ଭାବିଲି ମୁଁ ଟିକେ କ୍ୟାପଚର୍ କରିକିନା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲୋକ ଆସିଥିଲେ ଏଠି ଫଟୋ ସୁଟ୍ କରିବା ପାଇଁ। ଏଇଟା ଆମ ଘରର ସାଇଡ଼୍ରେ ଗୋଟେ ପାର୍କ ଅଛି, ତା ସାଇଡ଼୍ରେ ଘରଟା। ତ ବହୁତ ସୁନ୍ଦର ଦେଖନ୍ତୁ, ତାଙ୍କ ବାଉଣ୍ଡ୍ରିକୁ ବି ପୁରା ବଢ଼ିଆ ସେ ଲାଇଟ୍ ଦେଇକିନା ପୁରା ଡେକୋରେସନ୍ କରିଛନ୍ତି। ବହୁତ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମାନେ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ପ୍ଲିଜ୍। ଭିଡ଼ିଓଟି କେମିତି ଲାଗୁଛି ବି ଆପଣମାନେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ରହିଲି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care.